ପିଆଜ କିଲୋ 30 ଟଙ୍କାରେ ବିକିଲେ ଜିଲ୍ଲା ମହିଳା କଂଗ୍ରେସ। କଂଗ୍ରେସ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଓ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ଆହ୍ୱାନ କ୍ରମେ ପିଆଜ ଦର ଆକାଶଛୁଆଁ ପ୍ରତିବାଦରେ ରାଜ୍ୟ କଂଗ୍ରେସ ତରଫରୁ ସାରା ରାଜ୍ୟରେ ଗୁରୁବାର ଦିନ ମହିଳା କଂଗ୍ରେସ ତରଫରୁ ପିଆଜ କିଲୋ 30 ଟଙ୍କାରେ ବିକ୍ରି କରି ଏକ ପ୍ରତୀକାତ୍ମକ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଜିଲ୍ଲା ସଭାନେତ୍ରୀ ପ୍ରିୟମ୍ବଦା ପାଣିଙ୍କ ନେତୃତ୍ୱରେ ଶତାଧିକ ମହିଳା କଂଗ୍ରେସ କର୍ମୀ ଆଜି କୁଜଙ୍ଗଠାରେ ଏକତ୍ରିତ ହୋଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିବା ସହ ପିଆଜ କିଲୋ 30 ଟଙ୍କାରେ ବିକ୍ରି କରିଥିଲେ। ଏହି ପ୍ରତିବାଦ ସଭାରେ ସରୋଜିନୀ ମହାନ୍ତି, କୁଞ୍ଜଲତା ସ୍ୱାଇଁ, ଗୀତାଞ୍ଜଳି ଭୋଇ, ମମତା ନାୟକ, ଜାନକୀ ମହାରଥା, କୁଜଙ୍ଗ ବ୍ଲକ ସଭାପତି ରମେଶ ଚନ୍ଦ୍ର ଦାସ, ଅଶୋକ କୁମାର ନାଥ ଓ ବିଶ୍ୱନାଥ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ, ଗୁଞ୍ଜନ ନ୍ୟୁଜ୍।
ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରିୟମ୍ବଦା ପାଣି, ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ।
ଆଜି ଯେଉଁ ପ୍ରୋଗ୍ରାମଟି ହେଇଛି ଯେ ପିଆଜ ଦର ଯେଉଁ ଆକାଶ ଛୁଆଁ ହେଇଗଲା, କଂଗ୍ରେସ ମହିଳା କଂଗ୍ରେସ ତରଫରୁ ଯେଉଁଟା ହେଇଛି, ସେ ବିଷୟରେ ଟିକେ ଆପଣ କ'ଣ କୁହନ୍ତୁ।
ଆଜି ଜଗତସିଂହପୁର ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଯେଉଁ ପିଆଜ ଆକାଶ ଛୁଆଁ ଦର ପ୍ରତିବାଦରେ ଯେଉଁ ବର୍ତ୍ତମାନ ମହିଳା ସମାବେଶ ହେଇଛି, ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ବର୍ତ୍ତମାନ ଲୋକମାନେ ଜାଗ୍ରତ ହୋଇ ଉଠିଲେଣି। ଜଣେ ସ୍ତ୍ରୀ ଲୋକ, ଗୋଟେ ପରିବାର ହାଣ୍ଡିଶାଳକୁ ଯିବା ପାଇଁ ବର୍ତ୍ତମାନ ତାଙ୍କୁ ଡର ଲାଗିଲାଣି। ଗୋଟେ ସ୍ତ୍ରୀ ଲୋକ ଆଗରୁ 1000 ଟଙ୍କା ହେଇଥିଲେ ସେ ତାର ତେଜରାତି ସଉଦା, ତା ହାଣ୍ଡିଶାଳ ଖର୍ଚ୍ଚ ଚଳେଇ ଦେଉଥିଲା। ବର୍ତ୍ତମାନ ସର୍ବନିମ୍ନ 10,000 ଟଙ୍କାରୁ ହାଣ୍ଡିଶାଳ ଚଳିବା ପାଇଁ କଷ୍ଟ ହୋଇପଡ଼ିଲାଣି। ତେଣୁ ଆଜି ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ଆମେ ଗୋଟେ ପ୍ରତିବାଦ ସଭା କରି ଲୋକମାନଙ୍କୁ 30 ଟଙ୍କାରେ ପିଆଜ ଯୋଗାଇ ଦେଉଛୁ।
ଆଉ କ'ଣ ବାର୍ତ୍ତା ଦେବାର ଅଛି କି?
ତା ସରକାରଙ୍କୁ ଦେଉଛୁ ଯେ ପିଆଜକୁ 30 ଟଙ୍କା କରାନ୍ତୁ। ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ପନିପରିବା, ରାସନ, ତେଲ, ଲୁଣ, ଯେଉଁଟା ରାସନ, ସେଇଟାକୁ ଲୋକମାନଙ୍କୁ ଯେମିତି କଷ୍ଟ ନ ହେବ। ସାଧାରଣତଃ ଗରିବ ଲୋକର ଖାଦ୍ୟ ହେଉଛି ପଖାଳ ପିଆଜ। ଯେମିତି ସେଇ ପିଆଜ ହେଉ କିମ୍ବା ପନିପରିବା ହେଉ, ଚାଉଳ ହେଉ, ଅଟା ହେଉ, ପ୍ରତ୍ୟେକ ବ୍ୟବହାର୍ଯ୍ୟ ଜିନିଷ ଖୁବ୍ କମ୍ ରେଟ୍ରେ ଲୋକମାନେ ଏମିତି ପାଇପାରିବେ। ଏଇଟା ହେଉଛି ଆମର ଦାବି। ମହିଳା କଂଗ୍ରେସ ତରଫରୁ ଏଇଟା ଆମର ଦାବି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ରମେଶ ମୁଦୁଲି, ହସିଣ।
ଏଇ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁ ପିଆଜ ଦର ଆକାଶ ଛୁଆଁ ହେଇଛି, ସେ ବିଷୟରେ ଆପଣ କ'ଣ, ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି ସେ ବିଷୟରେ କହିଲେ।
ଏ ଏକ ମହିଳା କଂଗ୍ରେସ ତରଫରୁ ନିଆଯାଇଥିବା ପ୍ରୋଗ୍ରାମ ଏକ ଉଚିତ ସମୟରେ ଉଚିତ ପଦକ୍ଷେପ। ମହିଳା କଂଗ୍ରେସ ଏକ ଭଲ ନିଷ୍ପତ୍ତି ନେଇଛି। ସାରା ଓଡ଼ିଶାରେ ବା ସାରା ଭାରତବର୍ଷରେ ଆଜି ପିଆଜ ଯେଉଁ ରେଟ୍ରେ ବଢ଼ିଛି, ସାଧାରଣ ଗରିବ ଲୋକର ରୁଟି ସହିତ ପିଆଜ, ପଖାଳ ଭାତ ସହିତ ପିଆଜ ଦୈନିକ ନିୟମିତ ଖାଦ୍ୟ। ସେ ଖାଦ୍ୟ ଉପରେ ଯେଉଁଭଳି ଭାବରେ ଦର ବୃଦ୍ଧି ହେଇଛି ନିର୍ବାଚନ ପୂର୍ବରୁ, ତେଣୁ ଇଏ ଏକ ନିନ୍ଦନୀୟ ପଦକ୍ଷେପ ଏବଂ ସାରା ଭାରତବର୍ଷର ସାଧାରଣ ଲୋକଙ୍କ ଭିତରେ ଇଏ ଏକ ପ୍ରତିକ୍ରିୟା ସୃଷ୍ଟି କରିଛି। ଆଗାମୀ ଦିନରେ ଏହାର ପ୍ରତିଫଳନ ନିଶ୍ଚିତ ଭାବରେ ନିର୍ବାଚନ ଉପରେ ଦେଖିବାକୁ ମିଳିବ।
ଆଉ କ'ଣ ସନ୍ଦେଶ ଦେବାର ଅଛି କି?
ଆଜି ସାରା ଓଡ଼ିଶାର ଗରିବ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହେଁ ଯେ ଆଗାମୀ ଦିନରେ ଏ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ଏହାର ପ୍ରତିବାଦ କରିବା ପାଇଁ ଏ ସରକାରକୁ ନ ବଦଳାଇବା ପର୍ଯ୍ୟନ୍ତ ସାଧାରଣ ଗରିବ ଲୋକମାନେ ଏଇଭଳି ଭାବରେ ନିଷ୍ପେଷିତ ହେବେ। ଅଧିକ ଦରରେ ପରିବା ଠାରୁ ଆରମ୍ଭ କରି
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ।
ତେଜରାତି ଜିନିଷ।
ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରଦାମ ବୃଦ୍ଧିର ଶିକାର ହେବେ। ତେଣୁ ଆଜ୍ଞା ନିବେଦନ କରାଯାଉଛି, ଆଗାମୀ ଦିନ ପାଇଁ ନିଜକୁ ଏ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ସହିତ ନିଜର ନିଜେ ମନ ସ୍ଥିର କରି ଏ ସରକାରକୁ ବଦଳାଇବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ।